ବଦଳୁଛି ସମୟ, ବଦଳୁଛି ଲୋକଙ୍କର ଟେଷ୍ଟ। ଏବେ ପ୍ରତିଟି ହାଣ୍ଡିଶାଳରେ ଯଦି ଦେଖିବା, ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ହେଇପାରୁଛି ଗୃହସ୍ଥି ମସଲା। ତେବେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକଙ୍କୁ ସେମାନଙ୍କର ଚାହିଦା ଅନୁସାରେ ସ୍ୱାଦ ଦେବାରେ ଗୃହସ୍ଥି ମସଲା ଏକ ସ୍ୱତନ୍ତ୍ର ଆଣିଛି ସମୟ। ତେବେ ବାଲିଯାତ୍ରାରେ ଏକ ବଡ଼ ଷ୍ଟଲ୍ ପଡ଼ିଛି ଗୃହସ୍ଥି ମସଲାର, ଯେଉଁଠି ବିଭିନ୍ନ ଅଫର ସହିତ ଲୋକଙ୍କୁ ପାଖରେ କିଭଳି ଭାବେ ପହଞ୍ଚାଇବ, ପ୍ରତ୍ୟେକଟି ହାଣ୍ଡିଶାଳରେ ମାନେ ଗୃହିଣୀମାନଙ୍କ ପାଖରେ କିଭଳି ଭାବରେ ଗୃହସ୍ଥି ମସଲା ପହଞ୍ଚିବ, ସେଥିଲାଗି ସ୍ୱତନ୍ତ୍ର ଅଫର ନେଇ ବାଲିଯାତ୍ରାରେ ଚାଲିଛି ଏହାର ଟ୍ରେଣ୍ଡିଂ ଷ୍ଟଲ୍। ତେବେ ଆମ ସାଙ୍ଗ ଅଛନ୍ତି ଯିଏ କହିବେ କି ଯେଉଁ ଷ୍ଟଲ୍ରେ ଚାଲିଛି, ଆକ୍ଚୁଆଲି ମ୍ୟାଡ଼ାମ୍, ଯେତିକି ଆମର ଚାଲିଛି, ମୁଖ୍ୟତଃ ଏଠି ଆମେ ବିଜନେସ୍ ପ୍ରପୋଜାଲ ନୁହଁ, ବରଂ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ସବୁଠୁ ବଡ଼ କଥା। ତେବେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ହେବାକୁ ଯାଉଛି ଗୃହସ୍ଥି ମସଲା। ଅଲଗା ମସଲା ବି ଅଛି, କିନ୍ତୁ ଜବରଦସ୍ତ ସେଭଳିଆ ଭାବରେ ଟକ୍କର ଦେଉଛି, ଲୋକଙ୍କ ପାଖରେ ପ୍ରିୟ ଭୋଜନ ହେଇପାରୁଛି। ଏହାର ରହସ୍ୟଟି କ'ଣ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କହିବି ଆଉ ଐତିହାସିକ ବାଲିଯାତ୍ରାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଯୋଉ କହିଲେ କି ଗୃହିଣୀ ମାନଙ୍କ ପସନ୍ଦ ହେବାକୁ ଯାଉଛି, ନୁହେଁ, ଏଇଟା ଗୃହିଣୀ ମାନଙ୍କ ପସନ୍ଦ। ଯେମିତି ଆମର ଗୋଟେ ସ୍ଲୋଗାନ ଅଛି, "ହର ଘର ଗୃହସ୍ଥି, ଘର ଘର ଗୃହସ୍ଥି", ହେଲା ତ? ନୋ ଡାଉଟ ଏଇଟା ସେଲିଂ ପର୍ପଜ ସେତିକି ଆମେ ପଏଣ୍ଟ ଆଉଟ୍ କରିକି ସେଲ୍ କରୁନୁ। ଆମେ ବେସିକାଲି ଏଠି ବ୍ରାଣ୍ଡିଂ କରିବାକୁ ଆସୁ। ସବୁ ବ୍ରାଣ୍ଡ ବେସିକାଲି ଏଠି ବ୍ରାଣ୍ଡିଂ କରିବାକୁ ଆସନ୍ତି। ଯେହେତୁ ବ୍ରାଣ୍ଡରେ ଆମେ ଦେଖନ୍ତୁ ସମସ୍ତ ଉପରେ ବେଲୁନ ଲଗେଇଛନ୍ତି। ତାପରେ ଆମେ ଗୋଟେରେ ଗୋଟେ ସ୍କିମ୍ ଦଉଛୁ, ବହୁତ ଗୁଡ଼ିଏ ଆକର୍ଷଣୀୟ ସ୍କିମ୍ ଦଉଛୁ। ତାପରେ ଆମେ ଯେତିକି ନୂଆ ପ୍ରଡକ୍ଟ ଲଞ୍ଚ ହଉଛି, ସେ ପ୍ରଡକ୍ଟକୁ ଆମକୁ ଡିସପ୍ଲେ କରିବାକୁ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି। ତ ଏଇ ପ୍ଲାଟଫର୍ମର ଯେତେ ବଢିଆ ଆମେ ତାର ମାନେ ସୁଯୋଗ ନେବାକୁ ଚାହୁଁଛୁ, ସୁପ୍ରୟୋଗ କରିବାକୁ ଚାହୁଁଛୁ।
ବାଲିଯାତ୍ରାରେ ସ୍ପେଶାଲ ଅଫର କ'ଣ ଅଛି, ଯୋଉଟା ସ୍ପେଶାଲି ଗୃହିଣୀମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ ସେମାନଙ୍କ ହାଣ୍ଡିଶାଳରେ, କି ସବୁ ହାଣ୍ଡିଶାଳ ଏମିତି ଗୃହସ୍ଥି ହିଁ ରହିବ?
ସ୍ପେଶାଲ ଆମର ସବୁଥିରେ ଗୋଟେରେ ଗୋଟେ ଫ୍ରି ରହୁଛି। ତା ଛଡା ଆମର ସବୁ ପରଚେଜରେ ଗୋଟେ ଗୋଟେ ଆପଣଙ୍କୁ ଗିଫ୍ଟ ମିଳୁଛି। 300 ଟଙ୍କା ପରଚେଜ, 600 ଟଙ୍କା, 1200 ଟଙ୍କା, 1000, 2000, ଏମିତି ହେଇକି ଆମର କିଛି ନା କିଛି ଗିଫ୍ଟ ରହୁଛି। ଗୋଟେରେ ଗୋଟେ ଫ୍ରି, ତା ଉପରେ ପରଚେଜିଂ ଉପରେ ବି ଆପଣଙ୍କୁ ଗିଫ୍ଟ ମିଳୁଛି।
ନିହାତି ଭାବରେ ଯୋଉଭଳି ଭାବରେ ମ୍ୟାଡାମ ଲକ୍ଷ୍ମୀ ମ୍ୟାଡାମ କହୁଥିଲେ କି ଗୃହିଣୀମାନଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଗିଫ୍ଟ ରଖାହେଇଛି, ଯାହା ଫଳରେ ଷ୍ଟଲକୁ ଆକୃଷ୍ଟ କରାଯାଉଛି। ଯୋଉ କଥା କହୁଥିଲେ କି ଲୋକମାନଙ୍କର ପସନ୍ଦ ହେଇନାହିଁ, ବରଂ ପ୍ରତି ଗୃହର କିଚେନରେ ଗୃହସ୍ଥି ମସଲା ଏବେ ଆଗରେ ଆସେ। ତେବେ କିଛି କଷ୍ଟମର ଅଛନ୍ତି, ଆମେ ତାଙ୍କଠୁ ବୁଝି ନେବା ତାଙ୍କର ଷ୍ଟେଟମେଣ୍ଟ କଣ ରହୁଛି। ମ୍ୟାଡାମ, କେତେ ପସନ୍ଦ ଆସିଲା ଗୃହସ୍ଥି ମସଲା ସେଣ୍ଟର, କେତେ ଆକୃଷ୍ଟ କରୁଛି?
ବହୁତ, ଗୃହସ୍ଥି ମସଲା ବହୁତ ଭଲ।
କଣ କିଣିଲେ ସବୁ?
କ'ଣ କ'ଣ, ଧଣିଆ ପାଉଡର, ଆଳୁଦମ ମସଲା, ମିର୍ଚ ମସଲା, ମିର୍ଚ ପାଉଡର ଆଉ
ବଜାରରେ ବହୁତ ମସଲା ଅଛି, କିନ୍ତୁ ଆପଣଙ୍କର ପସନ୍ଦ ଗୃହସ୍ଥି ମସଲା।
ହଁ।
ଏତେ ଭଲ ପାଇବା, ସେତିକି ବିଶ୍ୱାସ ରହିଛି ଏ ଗୃହସ୍ଥି ମସଲା ଉପରେ?
ବହୁତ ଭଲ ପାଇବା ରହିଛି।
ସବୁ ବର୍ଷ ଆସନ୍ତି ନା ନୂଆ?
ନା, ମୁଁ ଭୁବନେଶ୍ୱରରୁ ଗୃହସ୍ଥି ମସଲା ଆଣେ। ଏବେ ଏଠି ଆସିଛି ବୋଲି ନେଇକି ଆସିନି ନେବା ପାଇଁ।
ତ ନିହାତି ଭାବରେ ଜଣେ କଷ୍ଟମର କହୁଥିଲେ କୋଭଳି ଭାବରେ ଭଲ ପାଇବା ଦଉଛନ୍ତି ଗୃହସ୍ଥି ମସଲାକୁ, କି ତାଙ୍କର ପ୍ରଥମ ପସନ୍ଦ, ସେ ଭୁବନେଶ୍ୱର ଆସୁଥିଲେ, କହୁଥିଲେ କି ସବୁ ବର୍ଷ ସେ ଆସିକି ଗୃହସ୍ଥି ମସଲା ଷ୍ଟଲରୁ ନିଅନ୍ତୁ। ତେବେ ଆପଣ ବି ଯଦି ବାଲିଯାତ୍ରା ଆସୁଛନ୍ତି, ଆଉ ଯେତିକି ଦିନ ବି ବାକି ଅଛି, ଆପଣ ଆସୁଛନ୍ତି, ଗୃହସ୍ଥି ମସଲା ଷ୍ଟଲକୁ ଆସନ୍ତୁ ଆଉ ଯାହା ବି ଅଫର ଅଛି ତାର ନିହାତି ଭାବରେ ଲାଭ ଉଠାନ୍ତୁ। କଟକରୁ ସ୍ୱରାଜ କେଶରୀ, ଉଜାଗର ନ୍ୟୁଜ୍।